ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାलं ଧବଳବରତନୁ ଲାଙ୍ଗଳं ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ନାମ ଯେଉଁଠାରେ ଉଚ୍ଚାରଣ ହୋଇଥାଏ, ସେଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ସହିତ ରଘୁନାଥ ମଧ୍ୟ ବିରାଜମାନ କରିଛନ୍ତି। ଏପଟେ ପତିତପାବନଙ୍କର ସେଇ ଚକାଚକା ନୟନ ଆଉ ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ଶ୍ରୀମନ୍ଦିରରେ ମା ତରୁଣ ଲକ୍ଷ୍ମୀଙ୍କର ବିଷୟରେ ଆପଣ ଶ୍ରବଣ କରୁଥିଲେ। ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ିତಂ କଲ୍ମଷାପହಂ। ମହାପ୍ରଭୁଙ୍କର ସମସ୍ତ କଥା ଇଏ ଆମ ଭିତରେ ଥିବା ସମସ୍ତ କଳମସକୁ ବିନାଶ କରିଦିଏ ଆଜ୍ଞା। ଆଜି ଯେହେତୁ ଗୁରୁବାର, ତାଙ୍କର ଅପୂର୍ବ କୃପାକୁ ପ୍ରାପ୍ତ କରି ମହାପ୍ରଭୁଙ୍କର ଦର୍ଶନ ସ୍ୱତନ୍ତ୍ର ଭାବର ସହିତ ସମସ୍ତେ କରିବାକୁ ମଧ୍ୟ ଆସୁଛନ୍ତି। ଗୁରୁବାରରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି। ତା ଭିତରେ ଆପଣ ଦେଖିବେ ଗୁରୁବାର ମାଜଣା ନୀତି ରହିଛି ଆଉ ଗୁରୁବାର ଏକାନ୍ତ ନୀତି ମଧ୍ୟ ମହାପ୍ରଭୁଙ୍କର ରହିଛି। ପ୍ରତ୍ୟେକ ଗୁରୁବାରରେ ଏହା ଅନୁଷ୍ଠିତ ହୋଇଥାଏ। ମନ ଭିତରେ କିଛି ମଧ୍ୟ ସନ୍ଦେହ କରିବା ଦରକାର ନାହିଁ। କେଉଁ କେଉଁ ଦିନ ମହାପ୍ରଭୁଙ୍କର ହୁଏ ନାହିଁ, ତାହା ମଧ୍ୟ ହେଉନଥାଏ, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। ଏ ସିଂହଦ୍ୱାର ସମ୍ମୁଖ ଯେଉଁ ରାସ୍ତା, ଦୋଳମଣ୍ଡପ ସାହିର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ଯେତେବେଳେ ଦର୍ଶନ କରୁଛନ୍ତି, ସେତେବେଳେ କିପରି ଭାବରେ ଦର୍ଶନ କରି ଭକ୍ତବୃନ୍ଦମାନେ ଫେରୁଛନ୍ତି ଆଉ ସାଇ ବାସିନ୍ଦା ମଧ୍ୟ ନିଜର ଘରକୁ ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି। ସିଂହଦ୍ୱାରର ପୁନର୍ବାର ଦୃଶ୍ୟ ସେଇ ପତିତପାବନଙ୍କର। ଯେତେବେଳେ ଗୁରୁବାର କଥା ଆସେ, ସେତେବେଳେ ମହାଲକ୍ଷ୍ମୀଙ୍କର କଥା ନିଶ୍ଚିତ ଭାବରେ ମନ ଭିତରେ ଆନ୍ଦୋଳିତ କରିଥାଏ। ମହାଲକ୍ଷ୍ମୀଙ୍କର କଥା, ମହାଲକ୍ଷ୍ମୀଙ୍କର କଥା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରିବା କଥା। କାହିଁକି ନା ସେ ହେଉଛନ୍ତି ସାନ୍ତାଣୀ। ସାନ୍ତଙ୍କର କଥା ଯେତେବେଳେ ମନେ ପକାଉଛନ୍ତି, ସାନ୍ତାଣୀଙ୍କର କଥା ସେଭଳି ଭାବରେ ମନେ ପକାନ୍ତୁ। କାହିଁକି ନା ତାଙ୍କ ବିନା ଯଜ୍ଞ ମଧ୍ୟ ହୁଏ ନାହିଁ, ତାଙ୍କ ବିନା କେହି ମଧ୍ୟ ଯେ ଜୀବନ ଧାରଣ କରିପାରିବେ ନାହିଁ। ଆଉ ତାଙ୍କ ସିଏ ନଥିଲେ ଇଏ ମଧ୍ୟ ସବୁକିଛି ସ୍ଥାଣୁ ହୋଇଯାଆନ୍ତେ। ସେଥିପାଇଁ ତାଙ୍କର ନାମ ହେଉଛି ଚଞ୍ଚଳା ମଧ୍ୟ। ମହାଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ଚଞ୍ଚଳା, ଅର୍ଥାତ୍ ସବୁବେଳେ ଚଞ୍ଚଳତା ସୃଷ୍ଟି କରାନ୍ତି ସମସ୍ତଙ୍କ ଭିତରେ। ଯାହା ପାଖରେ ଥାଏ ସିଏ ଚଞ୍ଚଳ, ଯାହା ପାଖରେ ନଥାଏ ମଧ୍ୟ କିପରି ଭାବରେ ଆସିବ ସେ ସେଥିପାଇଁ ମଧ୍ୟ ଚଞ୍ଚଳ।
ଇଏ ହେଉଛନ୍ତି, ତାଙ୍କର ନାମ ହେଉଛି ସେଥିପାଇଁ ଚଞ୍ଚଳା। ମହାପ୍ରଭୁଙ୍କର ସେ ପତିତପାବନଙ୍କୁ ଦର୍ଶନ କରୁଛନ୍ତି ଭକ୍ତ କିପରି ଭାବରେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ସେ ଦୁଇ ନୟନରେ ନୟନ ମିଶାଇ ଦେଉଛନ୍ତି। ଆହା, ବଡ଼ ଦାଣ୍ଡର ଶୋଭା କ'ଣ ବା ବର୍ଣ୍ଣନା କରିବା। ଏ ବଡ଼ ଦାଣ୍ଡର ଶୋଭା ସହିତ ଏ ପରିକ୍ରମାର ମାର୍ଗ ଯେଉଁ ପ୍ରଶସ୍ତ ହୋଇଯାଇଛି, ସମସ୍ତେ ପରିକ୍ରମା କରୁଛନ୍ତି। ଯେଉଁଠାରେ ମଠ ଥିଲା, ଯେଉଁଠାରେ ଲାଇବ୍ରେରୀ ଥିଲା, ସେ ସ୍ଥାନର ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛି ଏମାର ମଠ, ଚକଡ଼ା ବୋଲିକା ଯାହାକୁ କୁହାଯାଇଥାଏ। ସେ ସ୍ଥାନରୁ ଆପଣ ଯେଉଁଠାରେ ରଘୁନାଥ ଲାଇବ୍ରେରୀ ଥିଲା ଶହ ଶହ ବର୍ଷର, ସେ ସ୍ଥାନରୁ ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ଅନେକ ମଠ ମନ୍ଦିର ଅଟେ, ଅନେକ ଏବେ ମଧ୍ୟ ଆପଣ ଦେଖୁଛନ୍ତି, ତାହା ମଧ୍ୟ ରହିଛି। କିପରି ଭାବରେ ପରିକ୍ରମା ମାର୍ଗରେ ସମସ୍ତେ ଯାଉଛନ୍ତି ପରିକ୍ରମା କରିବା ପାଇଁ। ମହାପ୍ରଭୁଙ୍କର ସେ ମନ୍ଦିରକୁ ପରିକ୍ରମା କରି, ମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରି ଭକ୍ତିପୂତ ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ଏ ଭାବ ସମସ୍ତଙ୍କ ଭିତରେ ରହିବା ଦରକାର। ଏହି ଭାବ ଦିଅ ମହାବାହୁ, ଏହି ଭାବ ଦିଅ ମହାବାହୁ। ମହାବାହୁଙ୍କୁ ଡାକନ୍ତୁ। ଯେପରି ଭାବରେ ମହାପ୍ରଭୁ ଏହି ଭାବ ଦେବେ, ଯେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ଦେଖିଲେ ସେ ଏକ ପ୍ରକାରର ଭାବ ଉତ୍ପନ୍ନ ହୋଇପାରୁଥିବ। ସଦା ସର୍ବଦା ମହାପ୍ରଭୁଙ୍କର ପ୍ରତି ଅତୁଟ ପ୍ରେମର ଭାବ, ଆଉ କିଛି ଦରକାର ନାହିଁ, ଲୋଡ଼ା ନାହିଁ କାହାକୁ। ଧନରତ୍ନ ସେଭଳି ଭାବରେ ଲୋଡ଼ା ନଥାଏ। ଏ ଜୀବନ ଯାପନ କରିବା ପାଇଁ ଧନ ଦରକାର, ଏ ଶରୀରକୁ ରକ୍ଷା କରିବା ପାଇଁ ଖାଦ୍ୟ ଦରକାର। ସେଭଳି ଭାବରେ ଏଇ ଆତ୍ମାକୁ ପୋଷଣ କରିବା ପାଇଁ ଭକ୍ତି ଦରକାର ଆଜ୍ଞା। ଏ ଆତ୍ମାକୁ କେବଳ ପୋଷଣ କରିବା ପାଇଁ, ସେଥିପାଇଁ ମହାପ୍ରଭୁ ଆତ୍ମାର ଆତ୍ମା କୁଶଳେ ସର୍ବସିଦ୍ଧି। ଆତ୍ମାକୁ କୁଶଳ କରିବାକୁ ହେଲେ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। କାହିଁକି ନା ଅନେକ କଥା କିମ୍ବଦନ୍ତୀ ମଧ୍ୟ ଆସିଥାଏ। ସେଭଳି ଭାବରେ ଆଜି ଯେହେତୁ ଗୁରୁବାର, ମହାଲକ୍ଷ୍ମୀ କେଉଁଠି କିପରି ଭାବରେ ନା ଭକ୍ତିରେ ଯେପରି ଭାବରେ ପ୍ରସନ୍ନ ହୁଅନ୍ତି, ଦେଖୁଛନ୍ତି ଭକ୍ତିପୂତ ଭାବରେ ନମସ୍କାର ମୁଦ୍ରାରେ ମହାପ୍ରଭୁଙ୍କୁ ଡାକୁଛନ୍ତି। ଆହା, କାଳିଆ ଶାନ୍ତ, କୋଟି କୈବଲ୍ୟନାଥ, ବିପଦ ତାରଣ, ଅଗତିର ଗତିହୀନ, ଦୁଃଖ ନାଶନ, ଦୁଃଖକୁ ଟିକେ ଲାଘବ କରନ୍ତୁ ମହାପ୍ରଭୁ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ସମଦୃଷ୍ଟି ଦିଆ ଠାକୁର ଆଜ୍ଞା, ସମସ୍ତଙ୍କର ଉପରେ ସମାନ ଦୃଷ୍ଟି ଦେଇଥାନ୍ତି। ସେଥିପାଇଁ କୁହାଯାଇଛି କ'ଣ? ଚଉବର୍ଗ ଦିଆ ଚକା ନୟନ, ଚଉବର୍ଗ ଦିଆ ଚକା ନୟନ, ଚାଣ୍ଡାଳ ବ୍ରାହ୍ମଣ ସର୍ବେ ସମାନ। ଏଇ ଚଉବର୍ଗ ତ ପ୍ରଦାନ କରନ୍ତି, ପୁଣି ଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ହେଉଛନ୍ତି ତାଙ୍କ ପାଖରେ ସମାନ। ସେଥିପାଇଁ ସମସ୍ତେ ଆଗମନ କରିଥାନ୍ତି ମହାପ୍ରଭୁଙ୍କର ପାଖକୁ ଟିକେ ସେ ଚକା ନୟନକୁ ଦେଖିବା ପାଇଁ। ସମଦୃଷ୍ଟି ଦିଆ, କାହା ଉପରେ ନୀଚ ଉଚ୍ଚ ସେଭଳି ଭାବରେ ନାହିଁ, କିନ୍ତୁ ଭକ୍ତିର ଭାବର ସହିତ ଯିଏ ଡାକେ, ସେଇଭଳି ଭାବରେ ମହାଲକ୍ଷ୍ମୀ ମଧ୍ୟ ନା ଉଚ୍ଚ ଆଉ ନୀଚ ଏ ବିଚାର କରନ୍ତି ନାହିଁ। ଯିଏ ଆଚାର ବ୍ୟବହାରରେ ଠିକ ଥାଏ, ତା ପାଖରେ ମହାଲକ୍ଷ୍ମୀ ପହଞ୍ଚି ଯାଆନ୍ତି। ମହାଲକ୍ଷ୍ମୀ ସେଇଠି ହିଁ ରହିଥାନ୍ତି ଯାହା ପାଖରେ ଆଚାର ବିଚାର ଥାଏ। କାହିଁକିନା କୁହାଯାଇଛି ବିବେକ ଯେଉଁ କଥା, ସେ ବିବେକ ହେଉଛି ବିଚାର।
ବିବେକହୀନା ପଶୁଭି ସମାନ। ଯଦି ବିବେକ ତୁମର ନାହିଁ, ତାହେଲେ ତୁମେ ହେଉଛ ପଶୁବତ ବୋଲି କୁହାଯାଇଛି। ସେଥିପାଇଁ ସଦାସର୍ବଦା ବିବେକକୁ ରଖିବାକୁ ପଡ଼ିବ। ବିବେକ ଯଦି ନଥିବ, ତାହେଲେ ସବୁ ଥାଇ ମଧ୍ୟ ଅସାର। ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକା, ସୁତಂ କସ୍ୟ ଧନಂ କସ୍ୟ ସ୍ନେହବାନ ଜଳତେ ମିଶମ। ଯେପରି ଭାବରେ ଏସବୁ ଅସାର, କେବଳ ସାର ହେଉଛନ୍ତି ମହାପ୍ରଭୁ। ସେ ହେଉଛନ୍ତି ସେଇଭଳି ଭାବରେ ସଂସାରରେ ସାର ଆଜ୍ଞା ମହାପ୍ରଭୁ। ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି ହେବାକୁ ହେଲେ ସଦାସର୍ବଦା ଆପଣ କ'ଣ କରନ୍ତୁ ନା, ଆଚାର ବିଚାରରେ ସଦାସର୍ବଦା ଶୁଦ୍ଧତା ରଖନ୍ତୁ, ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି ହେବେ। ଯେତେବେଳେ ମହାଲକ୍ଷ୍ମୀଙ୍କର କଥା ଆସେ, ରତ୍ନସିଂହାସନରେ ଶ୍ରୀଦେବୀଙ୍କର କଥା ଆସେ, ନିଶ୍ଚିତ ଭାବରେ ସପ୍ତଧା ବିଗ୍ରହ ବିରାଜମାନ କରିଛନ୍ତି ରତ୍ନସିଂହାସନରେ, ଯିଏ ହେଉଛନ୍ତି ମହାପ୍ରଭୁଙ୍କର ବାମରେ ବିରାଜମାନ କରିଛନ୍ତି। ବାମେ ସିନ୍ଧୁ ସୁତା, ଦକ୍ଷିଣେ ଧରଣୀ। କେହି କେହି କହିଥାନ୍ତି, ମନେ ରଖିଥାନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଟେଲିଭିଜନରେ ଯେଉଁମାନେ ଦେଖୁଛନ୍ତି, ଦୁଇଟି ପତାକା, ଉପରେ ଗୋଟେ ପତାକା ଉଡ଼ୁଛି ମହାପ୍ରଭୁଙ୍କର ପତିତପାବନ ବାନା, ତଳେ ଗୋଟିଏ ପତାକା ଉଡ଼ୁଛି ଛାଉଣି ମଠର ଛୋଟ ପତାକାଟିଏ। କହିଥାନ୍ତି ଯେ ପବନର ବିପରୀତ ଦିଗକୁ ସଦାସର୍ବଦା ଉଡ଼ୁଥାଏ ପତାକା। ଇଏ ଆପଣ ଦେଖୁନାହାନ୍ତି ପ୍ରମାଣର ସହିତ, ଇଏ କ'ଣ ସତ୍ୟତା? ତା ଭିତରେ ସମସ୍ତେ ଭାବନ୍ତି ହଁ ସେଇଆ ହେଇଥିବ, ତାହା ନାହିଁ ଆଜ୍ଞା। କାହିଁକି ନା କେତେବେଳେ କେତେବେଳେ ତାହା ଦେଖିବାକୁ ପ୍ରାପ୍ତି ହୁଏ। କାହିଁକି ନା ସମୟର ଯେପରି ଭାବରେ ପରିବର୍ତ୍ତନତା ହୋଇଥାଏ, ଆମେ ଦେଖିଥିବା ଗୋଟେ ବାଜିଥିବ, 1:50 ପର୍ଯ୍ୟନ୍ତ ଦେଖିଥିବା, 1:50 ପରେ କେତେବେଳେ 2ଟା ହୋଇଯାଇଥିବ, ଆମେ କହିବା 2ଟା ବାଜିଗଲାଣି, ଆମେ ଗୋଟେ ଦେଖିଥିଲୁ। ସେଇଭଳି ଭାବରେ ଯେତେବେଳେ ଦିଗ ପରିବର୍ତ୍ତନ କରିଥାନ୍ତି, ପବନର ଦିଗ ପରିବର୍ତ୍ତନ ହୋଇଥାଏ, ସେତେବେଳେ ଉପରେ, କାହିଁକିନା ବହୁ ଉପରେ ମହାପ୍ରଭୁଙ୍କର ମନ୍ଦିର, ସେ ମନ୍ଦିରର ଯେତେବେଳେ ଉପରେ ଆଗେ ଦିଗ ପରିବର୍ତ୍ତନ ହୋଇଥାଏ, ତଳ ପାଇଁ କିଛି ସମୟ ଲାଗିଥାଏ। ସେଇ ସମୟର ଦୃଷ୍ଟି ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିକୁ ଆମେ କହିଦିଅନ୍ତି ଯେ ଏଇଭଳି ଭାବରେ ସହିତ, କିନ୍ତୁ ତାହା କଦାପି ନୁହଁ, କଦାପି ମଧ୍ୟ ହୋଇନଥାଏ। ଏଇଭଳି ଭାବରେ ଅନେକ ଦେଖିବାକୁ ପ୍ରାପ୍ତି ହୋଇଥାଏ, ତାହା ମଧ୍ୟ ଶୁଣିବାକୁ ପ୍ରାପ୍ତି ହୋଇଥାଏ, ତାହା ଦେଖିବାକୁ ନୁହଁ। ଦକ୍ଷିଣ ଦ୍ୱାର, ଏ ଦକ୍ଷିଣ ଦ୍ୱାର କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ଦକ୍ଷିଣ ଦ୍ୱାରରେ ମାନେ ଅନେକ ଆଶ୍ଚର୍ଯ୍ୟ କଥା ରହିଛି, ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଅନେକ ଏଠାରେ ଆପଣମାନେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ମାଟି କୋଡ଼ୁଆ, ମାଟି ସାମଗ୍ରୀ ମାନ ଯାଉଛି, ତା ସହିତ ଅନେକ ପ୍ରକାରର ସମସ୍ତ ପ୍ରକାରର ଜିନିଷ ମାନ ଯାଉଛି ମହାପ୍ରଭୁଙ୍କର ରୋଷ ଘରକୁ। ଯେତେବେଳେ ଭକ୍ତବୃନ୍ଦମାନେ ଗମନ କରିଥାନ୍ତି, ସିଂହଦ୍ୱାରରେ ଯାଇଥାନ୍ତି, ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାରରେ ମଧ୍ୟ ବାହାରିବାର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ବାହାରୁଛନ୍ତି। ଯେତେବେଳେ ମହାଲକ୍ଷ୍ମୀଙ୍କର କଥା ଆସେ, ଶ୍ରୀଦେବୀଙ୍କର କଥା, ରତ୍ନ ଶ୍ରୀମନ୍ଦିର ରତ୍ନମଣ୍ଡପ ଅଧିଷ୍ଠିତ ସପ୍ତଦା ବିଗ୍ରହଙ୍କ ମଧ୍ୟରେ ଶ୍ରୀଦେବୀ ଅନ୍ୟତମା। ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ସୁବର୍ଣ୍ଣ ନିର୍ମିତ ପ୍ରତିମା। ଭକ୍ତଟିଏ ଦେଖୁଛନ୍ତି କିପରି ଭାବରେ କରେ ଧରି କର ତାଳ ଭକ୍ତ ବଜାଏ, କରତାଳ ଧରି ଭକ୍ତ ବଜେଇ ଗାନ କରୁଛି ମହାପ୍ରଭୁଙ୍କର ନାମ। ମହାପ୍ରଭୁଙ୍କର ନାମକୁ ଗାନ କରି ମହାପ୍ରଭୁଙ୍କର ଦର୍ଶନ କରୁଛି। ଯେପରି ଭାବରେ ଦୁଇଟି ସଢ଼େଇକି ଧରି ମଧ୍ୟ ଭକ୍ତ ବଜାଉଥାଏ। ସେ ପ୍ରସଙ୍ଗ ମଧ୍ୟ ରହିଛି ଆଜ୍ଞା, ସେ ପ୍ରସଙ୍ଗ ମଧ୍ୟ ରହିଛି। ଆହା, ମହାପ୍ରଭୁଙ୍କର ଇଏ ବାଇହାଣ୍ଡି, ମଠ କୋଡ଼ୁଆ ଅନେକ ପ୍ରକାରର ତା ଭିତରେ ରହିଛି ଆଜ୍ଞା। ସେ ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ଇଏ ମହାପ୍ରଭୁଙ୍କର ଯେଉଁ ରହିଛି କୁମ୍ଭାର, କୁମ୍ଭାର ବିଷୋୟୀ ଯେଉଁ ଅଛନ୍ତି, କୁମ୍ଭାର ସେବକ ଅଛନ୍ତି କୁମ୍ଭାର ପଡ଼ାରେ, ସେ ସମସ୍ତ ପ୍ରକାରର ଯୋଗେଇ ଦେଇଥାନ୍ତି ମହାପ୍ରଭୁଙ୍କର ପାଇଁ। କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେପରି ଭାବରେ କିଛି ଅଭାବ ନ ରହୁ କେତେବେଳେ। ଆହା, ପୁନର୍ବାର ଆମେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଘୋଡ଼ା ଦ୍ୱାରରେ ଘୋଡ଼ା ଯାହା ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଘୋଡ଼ା ଉପରେ ବିରାଜମାନ କରିବାର ଚିତ୍ର କେବଳ କଳ୍କି ଅବତାରରେ ଆପଣ ଚିନ୍ତା କରିଥିବେ, କିନ୍ତୁ ଏଠାରେ ନା ଖଡ଼ଗ ନାହିଁ, ଏଠାରେ କେବଳ ଭାଲା ରହିଛି ଯୁଦ୍ଧ କରିବା ପାଇଁ ଯିବାର ଦୃଶ୍ୟ। ଇଏ ହେଉଛି ଇତିହାସ କହେ ଆମ ମହାପ୍ରଭୁ ଯୁଦ୍ଧ କରିବା ପାଇଁ ଯାଇଛନ୍ତି। ତାହାର ପ୍ରମାଣ ଯଦି ଖୋଜିବାକୁ ପାଇଁ ଆପଣ ଖୋଜି ଖୋଜି ଯିବେ, ଅନେକ ପ୍ରମାଣ ରହିଛି ଯେ କି ମହାପ୍ରଭୁ ଯାଇଥିଲେ ଯୁଦ୍ଧ କ୍ଷେତ୍ରକୁ। ତାହାର ପ୍ରମାଣ ହେଉଛି ଆପଣ ଯିବେ ବ୍ରହ୍ମଗିରି ଟିକେ ଆଗକୁ, ସେଠାରେ ମାଣିକ ପାଟଣା ରହିଛି। ସେଠାରେ ପଚାରିବେ ମାଣିକ ପାଟଣା କ'ଣ ପାଇଁ ହେଲା, ସେ କହିଦେବେ ମହାପ୍ରଭୁ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଥିଲେ ମାଣିକ ଠାରୁ ଦହି ପିଇଥିଲେ, ମାଣିକକୁ ମୁଦି ପ୍ରଦାନ କରିଥିଲେ। ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆସିଥାଏ। ଶ୍ରୀଦେବୀ ତତ୍ତ୍ୱକୁ ଯେତେବେଳେ ଯିବା, ରତ୍ନସିଂହାସନରେ ବିରାଜମାନ କରିଛନ୍ତି, ନାରାୟଣଙ୍କର ପତ୍ନୀ ଭାବରେ ଅଭିହିତ ଅଟନ୍ତି। ପ୍ରାଚୀନ ଶାସ୍ତ୍ରରେ ଶ୍ରୀଦେବୀଙ୍କର ଚତୁର୍ଦଶ ନାମ ମଧ୍ୟ ରହିଛି। ଗୁରୁବାର ଦିନ ଏ 14ଟି ନାମ ମଧ୍ୟ ଯିଏ ସ୍ମରଣ କରିଦିଏ, ମହାଲକ୍ଷ୍ମୀଙ୍କର ଗୁରୁବାର ଦିନ କେଉଁ 14ଟି ନାମକୁ ସ୍ମରଣ କଲେ ଜୀବ କଦାପି ଅର୍ଥ ଅଭାବରେ ରହେ ନାହିଁ। ଏ ନାମ ହେଉଛି, ମନେ ରଖିଥାନ୍ତୁ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତାಂ ଚ ମା କ୍ଷୀରାବ୍ଧି ତନୟା ରମା ଭାର୍ଗବୀ ଲୋକଜନନୀ କ୍ଷୀରସାଗର କନ୍ୟିକା। ଇଏ ହେଉଛି ନାମକୁ ଯିଏ ପ୍ରତ୍ୟେକ ଗୁରୁବାର ଦିନ ପ୍ରତ୍ୟେକ ଦିନ ମଧ୍ୟ ସ୍ମରଣ କରୁଥିବା। ନାରୀମାନଙ୍କର ମଧ୍ୟରେ ଶ୍ରୀଦେବୀ ବା ଲକ୍ଷ୍ମୀ ହେଉଛନ୍ତି ସର୍ବଶ୍ରେଷ୍ଠା, ସର୍ବ ଉତ୍ତମା, ସ୍ୱୟଂ ସମ୍ପନ୍ନା ବୋଲି କୁହାଯାଇଥାଏ। ବାରିକେଟରେ ସମସ୍ତ ଭକ୍ତବୃନ୍ଦମାନେ ସେଭଳି ଭାବରେ ଶୃଙ୍ଖଳିତ ଭାବର ସହିତ ଆଗମନ କରୁଛନ୍ତି, ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଦର୍ଶନ କରି ମନ ପବିତ୍ର, ତା ସହିତ ସବୁକିଛି ପବିତ୍ରତାର ବାତାବରଣକୁ ମହାପ୍ରଭୁଙ୍କର ପାଖରେ ଅର୍ପିତ କରିବା ପାଇଁ ଆଉ ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା ପାଇଁ, ନାମକୁ ଜପ କରିବା ପାଇଁ ଏ ଭାବର ସହିତ ସମସ୍ତେ ଆଗମନ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। କୁହାଯାଇଛି ଯେ ଭଗବତୀ ଶ୍ରୀଦେବୀ ମାହାତ୍ମ୍ୟ ସମ୍ପର୍କରେ ମାର୍କଣ୍ଡେୟ ପୁରାଣ ସ୍କନ୍ଦ ପୁରାଣ, ତା ସହିତ ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ କରାଯାଇଛି। ଏହିସବୁ ପୁରାଣମାନଙ୍କରେ ଶ୍ରୀଦେବୀଙ୍କର ତତ୍ତ୍ୱ, ମହାଲକ୍ଷ୍ମୀଙ୍କର ସେ ଭାବ ଅନୁସାରେ ବର୍ଣ୍ଣନା କରାଯାଇଛି। ଉଡ୍ଡୟନ ତନ୍ତ୍ରରେ ପ୍ରଥମ ପଟଳରେ ଶ୍ରୀଦେବୀ ହେଉଛନ୍ତି ସପ୍ତପୀଠ ମଧ୍ୟରେ ଶ୍ରୀପୀଠ ଅନ୍ୟତମ। ଶ୍ରୀପୀଠରେ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି, ତା ସହିତ ଶ୍ରୀଦେବୀ ଇଚ୍ଛା ଶକ୍ତି ଅଟନ୍ତି। ଆହା, ଭକ୍ତଟିଏ ଇଚ୍ଛା କରି ମହାପ୍ରଭୁଙ୍କର ଦୁଇ ହାତକୁ ଟେକି ଦେଇଛି। ଏ ଇଚ୍ଛା ଶକ୍ତି ହେଉଛନ୍ତି ମହାଲକ୍ଷ୍ମୀ। ଆମର ଇଚ୍ଛା ହେଉଛି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏ ଶକ୍ତି ହେଉଛି ମହାଲକ୍ଷ୍ମୀଙ୍କର, ଆଉ କାହାର ନୁହଁ ଆଜ୍ଞା। ଭକ୍ତଟିଏ, ଭକ୍ତିମତୀ ମାଟିଏ କିପରି ଭାବରେ କରପତ୍ର ଯୋଡ଼ି ପ୍ରଣାମ ପୂର୍ବକ ଦର୍ଶନ କରୁଛି, ଆଉ ସେପଟେ ଆଉ ଜଣେ ମା ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ ଦେଖି ଗଦ ଗଦ ନିରବଧି ଭାବ ବିଦେହମ, ଗଦ ଗଦ ହୋଇ କେତେବେଳେ ଅଶ୍ରୁ ଝରାଇ ପକାଉଛନ୍ତି ତ କେତେବେଳେ କେଉଁ ପ୍ରକାରର ଘଟଣା ଘଟେ କିଏ ବା କହିପାରିବ। ମହାପ୍ରଭୁଙ୍କର ପାଖରେ ଅନେକ ଘଟଣା ରହିଛି। ସେଭଳି ଭାବରେ ଦେଖିବାକୁ ଗଲେ ତତ୍ତ୍ୱ ଅନୁସାରେ ମଧ୍ୟ ଇଏ ହେଉଛନ୍ତି ଇଚ୍ଛା ଶକ୍ତି। ସେହିପରି ପ୍ରଣବ ତତ୍ତ୍ୱରେ ଦେଖିଲେ ଅ ହେଉଛନ୍ତି ବଳଭଦ୍ର, ସୂକ୍ଷ୍ମ ତତ୍ତ୍ୱ ଉ ହେଉଛନ୍ତି ସୁଭଦ୍ରା, ଯାହା ସୂକ୍ଷ୍ମତର ତନ୍ତ୍ର, ମ ହେଉଛନ୍ତି ଜଗନ୍ନାଥ, ଯାହା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ହିରଣ୍ୟଗର୍ଭ କାରଣତ୍ୱ, ନାଦ ବା ଶ୍ରୀଦେବୀ ବିନ୍ଦୁ ହେଉଛନ୍ତି, ଭୂଦେବୀ ହେଉଛନ୍ତି ନାଦ, ବିନ୍ଦୁ ହେଉଛନ୍ତି ଶ୍ରୀଦେବୀ ରୂପରେ ସମ୍ପୂର୍ଣ୍ଣ ଭାବରେ ପରିକୀର୍ତ୍ତିତା। ପୁନଶ୍ଚ ରାଗାନୁଗା ବା ଅଚିନ୍ତ ଭେଦ୍ୟରେ ମାର୍ଗରେ ଶ୍ରୀଦେବୀ ଓ ଭୂଦେବୀ ବହିରଙ୍ଗ ତତ୍ତ୍ୱ। ଏତଦ ବ୍ୟତୀତ ସର୍ବଜନ ବୋଧଗମ୍ୟ ନିମିତ୍ତ ବେଦାନ୍ତ ଦର୍ଶନ ସପ୍ତବିଧ ରୂପ ବା ମଣ୍ଡଳ ବର୍ଣ୍ଣନା ହୋଇଥିବା ଯଥା ଆକାଶ, ମହାକାଶ, ଜଳାକାଶ, ଘଟାକାଶ, କୁଟସ୍ଥ, ମାୟା ଓ ବିଦ୍ୟା। ଭୂଦେବୀ ମାୟାର ପ୍ରତୀକ ଓ ଶ୍ରୀଦେବୀ ହେଉଛନ୍ତି ଅବିଦ୍ୟାର ପ୍ରତୀକ। ଭୋଗ ଓ ମୁଖ୍ୟ ପ୍ରଦାୟନ ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ଅଟନ୍ତି। ଭୋଗ ଆଉ ମୁଖ୍ୟ କାହାର ଦବାର ସମର୍ଥ? କେବଳ ମହାଲକ୍ଷ୍ମୀଙ୍କର। କେବଳ ମହାଲକ୍ଷ୍ମୀ ଜାଣିଲେ ଭୋଗ ଆଉ ମୁଖ୍ୟ ଦେଇପାରିବେ। ସେଥିପାଇଁ ତ ଅମର ବର ମଧ୍ୟ ମହାଲକ୍ଷ୍ମୀ ଦେଇବାର ସମର୍ଥ ଅଛନ୍ତି। କାହାକୁ ଦେଇଛନ୍ତି ନା ସତ୍ୟ ପରେ ପରେ ଯେତେବେଳେ ଆସିଛି, ରଘୁନାଥ ବେଶ ଧାରଣ କରିଛନ୍ତି ମହାପ୍ରଭୁ, ସେତେବେଳେ ମହାଲକ୍ଷ୍ମୀ ମଧ୍ୟ ସୀତା ଦେବୀ ରୂପକୁ ଧାରଣ କରିଛନ୍ତି। ସେତେବେଳେ ଅମର ବର କାହାକୁ ଦେଇଛନ୍ତି ନା ହନୁମାନଙ୍କୁ। ଅଜର ଅମର ଗୁଣ ନିଧି ସୁତ ହେଉ, ଅଜର ଅମର ଗୁଣନିଧି ବୋଲି ସେତେବେଳେ ମଧ୍ୟ ପ୍ରଦାନ କରିଛନ୍ତି। ସେଥିପାଇଁ ଅବିଦ୍ୟାର ପ୍ରତୀକ ଭାବରେ ମଧ୍ୟ ମହାଲକ୍ଷ୍ମୀ ଭୋଗ ମୁଖ୍ୟ ପ୍ରଦାନ କରିବାର ସେ ଦେବୀ ମଧ୍ୟ କୁହାଯାଇଛି ଯେ ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ହିଁ ପରମେଶ୍ୱରୀ ତ୍ରିଗୁଣାମୟୀ ଶକ୍ତି ସ୍ୱରୂପିଣୀ ଲକ୍ଷ୍ମୀଙ୍କର ନାମକୁ ସେଇଭଳି ଭାବରେ ଜପ କରାଯାଇଥାଏ। ବିଷ୍ଣୁଙ୍କର ପତ୍ନୀ ଜଗତ ଜନନୀ ଅଟନ୍ତି। ଆହା, ଏ ସମସ୍ତ ମୁଦ୍ରାକୁ ଆପଣ ଦେଖନ୍ତୁ, ହସ୍ତର ମୁଦ୍ରା, ଏ ଜ୍ଞାନ ମୁଦ୍ରା ଦ୍ୱାରା ବସିଛନ୍ତି ତପସ୍ୟାରତ ଯେପରି ଭାବରେ ମୌନକୁ ମନ ଭିତରେ ନିଜ ଭିତରେ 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 ରଖି ମନ୍ତ୍ରକୁ ଉଚ୍ଚାରଣ କରି ମନ ଭିତରେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଏ ଚିନ୍ତାରେ ମହାପ୍ରଭୁ ଥାନ୍ତି, ଚେତନାରେ ମହାପ୍ରଭୁ ଥାନ୍ତି, ମହାପ୍ରଭୁ ଭକ୍ତିରେ ଥାନ୍ତି, ଭାବରେ ଥାନ୍ତି। ଆଉ ଶ୍ରୀମନ୍ଦିରରେ ବିରାଜମାନ କରି ରତ୍ନସିଂହାସନରେ ଚକା ବୈଠି ପକାଇ ଚକା ଚକା ନୟନରେ ମହାପ୍ରଭୁ ସମସ୍ତଙ୍କୁ ଚାହିଁଛନ୍ତି ମଣିମାଙ୍କର। ଯେତେବେଳେ ଏ ତତ୍ତ୍ୱ କଥା ମା ମାନେ ସେଭଳି ଭାବରେ ବସିଛନ୍ତି, କାହିଁକିନା ପତିତପାବନଙ୍କର ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ସମ୍ମୁଖରେ ଭାଗରେ ବସି କିଛି ମହାପ୍ରଭୁଙ୍କର ନାମକୁ ଜପ କରୁଛନ୍ତି। ସିଂହଦ୍ୱାରରେ ମଧ୍ୟ ସେଇଭଳି ଭାବରେ ଚକା ଚକା ନୟନ ଦର୍ଶନ କରୁଛନ୍ତି। ଉପରେ ଗୁମୁଟ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଶ୍ରୀଦେବୀଙ୍କର ଧ୍ୟାନରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ତପ୍ତ କାଞ୍ଚନ ସନ୍ନିଭାମ ଚିରଯୌବନା ଚତୁର୍ଭୁଜା, ତା ସହିତ ମଣିମୁକ୍ତା ବିଭୂଷିତା, କମଳାସନା, କ୍ଷୀଣକଟି, ବିଶାଳ ନିତମ୍ବିନୀ, କୁଞ୍ଚିତ କେଶା, ମୁକୁଟଧାରିଣୀ, ବିଷ୍ଣୁ ହୃଦୟ ସ୍ଥିତା ଭବାନୀ। ଶ୍ରୀ ଦେବୀଙ୍କର ଉର୍ଦ୍ଧ୍ୱ ଦୁଇ ହସ୍ତରେ ପଦ୍ମ, ନିମ୍ନ ଦୁଇ ହସ୍ତରେ ବରାଭୟ ମୁଦ୍ରା। ଶ୍ରୀଦେବୀ କାଞ୍ଚନ ବା ହିରଣ୍ୟବର୍ଣ୍ଣା ରୂପରେ ବର୍ଣ୍ଣିତ ହୋଇଥିବା ସ୍ଥଳେ ବ୍ରହ୍ମବୈବର୍ତ୍ତ ପୁରାଣରେ ଗୌରବର୍ଣ୍ଣ ଶ୍ୱେତ ଚମ୍ପକା ସନ୍ନିଭା ବୋଲି ଉଲ୍ଲେଖ ରହିଛି। ଶ୍ରୀମନ୍ଦିରରେ ଶ୍ରୀଦେବୀ ଯେଉଁ ଧ୍ୟାନ ରହିଛି ତାହା ସ୍ୱତନ୍ତ୍ର ଭାବରେ କ'ଣ? ୟାସା ପଦ୍ମା ସନସ୍ତା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ। ଆହା, କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନ କରି ଭାବ ବିଭୋଳିତ ହେଇଯାଉଛନ୍ତି ସମସ୍ତ ଭକ୍ତ। ୟାସା ପଦ୍ମା ସନସ୍ତା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍ରେର୍ମଣିଗଣଖଚିତୈର୍ ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳୟୁକ୍ତା। ସମସ୍ତଙ୍କର କଥାକୁ ମଧ୍ୟ ବୁଝିଥାନ୍ତି। ତା ସହିତ ସେ ହେଉଛନ୍ତି କେଉଁ ବର୍ଣ୍ଣ ନା ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣମ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀಂ ଜାତ ବେଦୋ ମାବହ। ସେ ହେଉଛନ୍ତି ହିରଣ୍ୟବର୍ଣ୍ଣାମ। ଯେଉଁ କଥା ଶ୍ରୀ ସୂକ୍ତରେ କୁହାଗଲା, ଶ୍ରୀ ସୂକ୍ତରେ ମଧ୍ୟ ପ୍ରଥମରେ କୁହାଯାଇଛି ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣମ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମାବହ। ଏ ଭାବର ସହିତ ସେ ନାମକୁ ମଧ୍ୟ ଉଚ୍ଚାରଣ କରାଯାଇଥାଏ ଶ୍ରୀ ସୂକ୍ତରେ। ଶ୍ରୀଦେବୀ ସେଇଭଳି ଭାବରେ ତାଙ୍କର ମଧ୍ୟ ମନ୍ତ୍ର ରହିଛି, ଆରାଧିତ ମନ୍ତ୍ର, ବୈଦିକ ମନ୍ତ୍ର, ଅନେକ ପ୍ରକାରର ମନ୍ତ୍ର ରହିଛି। ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା ପରମ୍ପରାରେ ମଧ୍ୟ ଶ୍ରୀଦେବୀଙ୍କର ଉପସ୍ଥିତି ଯାହା କୁହାଯାଇଛି ଯେ ଏ ଗୁରୁବାର ଦିନ ଶ୍ରୀଦେବୀଙ୍କୁ ଚିନ୍ତା କରିଦେଲେ ମହାପ୍ରଭୁଙ୍କର ଚିନ୍ତା ମଧ୍ୟ ହୋଇଯାଇଥାଏ। କାରଣ ନା ମହାପ୍ରଭୁ ହେଉଛନ୍ତି ଯେପରି ଭାବରେ ବିରାଜମାନ କରିଛନ୍ତି ଏଠାରେ ଆପଣମାନେ ଦେଖୁଛନ୍ତି, ସେଭଳି ଭାବର ସହିତ ସଦା ସର୍ବଦା ମହାଲକ୍ଷ୍ମୀ ତାଙ୍କ ପାଖରେ ବିରାଜମାନ କରିଛନ୍ତି। ଚନ୍ଦନକୁ ଯିବେ 21 ଦିନ ତାଙ୍କ ସହିତ ମଦନ ମୋହନଙ୍କର ସହିତ ମଧ୍ୟ ଶ୍ରୀଦେବୀ ଭୂଦେବୀ ବିରାଜମାନ କରିଥାନ୍ତି। ସେଥିପାଇଁ ତ କୁହାଯାଇଛି, ବାମେ ସିନ୍ଧୁ ସୁତା ଦକ୍ଷିଣେ ଧରଣୀ, ବାମେ ସିନ୍ଧୁ ସୁତା ଦକ୍ଷିଣେ ଧରଣୀ। କେଉଁଠି କି କିଏ କିପରି ଭାବରେ ଯେତେବେଳେ ପ୍ରଶ୍ନ ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାଲକ୍ଷ୍ମୀ କେଉଁଠି ରହିଛନ୍ତି, କିପରି ଭାବରେ ବିରାଜମାନ କରିଛନ୍ତି, ତାଙ୍କୁ ପାଇବା କିପରି ଭାବରେ, ଏ ସମସ୍ତ ପ୍ରକାରର ସମସ୍ତେ ପ୍ରାପ୍ତି ହୋଇଥାନ୍ତି, ଯଜ୍ଞ କରନ୍ତି। ଏ ମନୁଷ୍ୟ ଏପରି ଭାବରେ ହୋଇଯାଇଛି ଆଜ୍ଞା, ଯାହା ସିଏ କରିବ ତା ଭିତରେ ସିଏ ଧନର ଆକାଂକ୍ଷା ରଖିଥାଏ। କାହାକୁ ଯଦି ସାହାଯ୍ୟ କରେ, ତା ମୂଳରେ ଥାଏ କ'ଣ ମୁଁ ପାଇବି, ଏପରି ଭାବରେ ସ୍ୱାର୍ଥପର। ଯଦି ଜଣକୁ ଡାକେ, ତୁ ଆସେ, ତୋର କାମ ଅଛି, ତା ଦେହରେ ମଧ୍ୟ ସ୍ୱାର୍ଥ ସେ ଦେଖିଥାଏ, ମୁଁ କାହିଁ ତାକୁ ଡାକିବି, ମୋର କ'ଣ ହେଇଯାଉଛି, ଏ ଭାବନା ମଧ୍ୟ ଥାଏ ସ୍ୱାର୍ଥପର ମଣିଷର। ସେଭଳି ଭାବରେ ଯଜ୍ଞ କଲେ ମଧ୍ୟ ଯଜ୍ଞରେ ମହାପ୍ରଭୁଙ୍କର ଦର୍ଶନ ହୋଇଥାଏ, କିନ୍ତୁ ମହାଲକ୍ଷ୍ମୀ କିପରି ଭାବରେ ପ୍ରାପ୍ତି ହେବେ ଏଥିପାଇଁ ସଦା ସର୍ବଦା ଭଜୁଥାଏ। ସେଥିପାଇଁ ଜଣେ ବ୍ୟଙ୍ଗ କବି ଲେଖିଛନ୍ତି, ଟଙ୍କା ନାମ ନର ସ୍ୱରୂପମଧିକಂ ପ୍ରଚ୍ଛନ୍ନମ ଗୁପ୍ତଧନ, ଟଙ୍କା ସୁଖ କରି ଯଶୋ ଭୋଗ କରି, ଟଙ୍କା ଗୁରୁ ନାମ ଗୁରୁ। ଟଙ୍କା ହେଉଛି ସବୁ କିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିଏ ଆସିବ, ଏ ଭାବନା ସଦା ସର୍ବଦା ଆପଣମାନେ ରଖିଥାନ୍ତୁ, ମହାଲକ୍ଷ୍ମୀଙ୍କୁ ମଧ୍ୟ ସେ ଦର୍ଶନ କରିବ। ମହାଲକ୍ଷ୍ମୀଙ୍କ ମନ୍ଦିର ନଗଲେ ମଧ୍ୟ ଦର୍ଶନ କରିପାରିବ। କହିବ ମହାଲକ୍ଷ୍ମୀଙ୍କର ଦର୍ଶନ ମୁଁ ପାଇଲି ନାହିଁ, ତାହେଲେ ଜଗନ୍ନାଥଙ୍କ ଦର୍ଶନ ଆପଣ ଠିକ ଭାବରେ କରିନାହାନ୍ତି। ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କର ଏଇ ପତିତ ପାବନଙ୍କର ଆପଣ ଦର୍ଶନ କରୁଛନ୍ତି, ଏ ପତିତ ପାବନଙ୍କର ଯେତେ ସମୟ ଦର୍ଶନ କରୁଛନ୍ତି, ତା ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି ଘରେ ବସି? ନିଶ୍ଚିତ ଭାବରେ ଏକ ଭକ୍ତି ଭାବର। ସେଭଳି ଭାବରେ ମନ୍ଦିରକୁ ପ୍ରବେଶ କରିବା ମାତ୍ରକେ ଭକ୍ତି ଭାବ ଜାଗ୍ରତ ହୋଇଥାଏ। ଆଉ ଏଇ ଭକ୍ତିର ଭାବର ଦେବତା ହେଉଛନ୍ତି ମହାପ୍ରଭୁ। ଆଉ ମହାଲକ୍ଷ୍ମୀଙ୍କ ବିନା ଭକ୍ତି ମଧ୍ୟ ପ୍ରାପ୍ତି ହୁଏ ନାହିଁ। କାହିଁକିନା କୁହାଯାଇଛି, ରାଧା ଶକ୍ତି ବିନା ନ କୋଇ ଶ୍ୟାମଲ ଦର୍ଶନ ପାବେ। ଯେପରି ଭାବରେ ରାଧାଙ୍କର ଶକ୍ତି ବିନା ଶ୍ୟାମଙ୍କର ଦର୍ଶନ ମିଳେ ନାହିଁ, ମହାଲକ୍ଷ୍ମୀଙ୍କର କୃପା ବିନା ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ତ ପ୍ରତ୍ୟେକ ଦ୍ୱାରରେ ବିରାଜମାନ କରିଛନ୍ତି ମହାଲକ୍ଷ୍ମୀ। ଉର୍ଦ୍ଧ୍ୱରେ ପ୍ରଥମେ ମଧ୍ୟ ପୂଜା ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ମହାପ୍ରଭୁଙ୍କର ଯେତେ ପ୍ରକାରର ରହିଛି ତଥ୍ୟ ଦେଖିବାକୁ ଗଲେ, ସେ ମହାଲକ୍ଷ୍ମୀଙ୍କୁ ଛାଡ଼ି ମଧ୍ୟ କୌଣସି ଯାତ୍ରା କରନ୍ତି ନାହିଁ। ଆପଣ କହିବେ ରଥଯାତ୍ରା, ରଥଯାତ୍ରାରେ ବି ଆପଣ ଯେଉଁ ରଥରେ ଚିତ୍ରକାର ସେବକ ଅଛନ୍ତି ତାଙ୍କୁ ଥରେ ପଚାରିବେ, ଆପଣ ଯେତେ ଚିତ୍ର କରୁଛନ୍ତି ସେ ଚିତ୍ରର ନାମ କୁହନ୍ତୁ ଥରେ। ସେ ଚିତ୍ରରେ ଯେତେବେଳେ ସେ ନାମ କହିବେ, ଦ୍ୱାର ଦେଶରେ ମଧ୍ୟ ଦ୍ୱାର ବନ୍ଧ ଯେଉଁ କୁହାଯାଇଥାଏ, ସେଠାରେ ମଧ୍ୟ ମହାଲକ୍ଷ୍ମୀଙ୍କର ଚିତ୍ର ହୋଇଥାଏ। ତାଙ୍କୁ ପଚାରିବେ ଏ କ'ଣ ପାଇଁ? ମହାପ୍ରଭୁ ସଦା ସର୍ବଦା ମହାଲକ୍ଷ୍ମୀଙ୍କର ବିନା କିଛି କରନ୍ତି ନାହିଁ। ନାମ ପୂର୍ବରୁ ମଧ୍ୟ ଆମେ ଉଚ୍ଚାରଣ କରନ୍ତି ଶ୍ରୀ ଜଗନ୍ନାଥ। ଏ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱକୁ ଦେଖିବାକୁ ଗଲେ ଶ୍ରୀ ତତ୍ତ୍ୱ ହେଉଛନ୍ତି ଶ୍ରୀଦେବୀ। ଯେଉଁ କଥା ହୟଗ୍ରୀବ କହୁଛନ୍ତି ବ୍ରହ୍ମାଣ୍ଡ ପୁରାଣରେ ଶ୍ରୀତତ୍ଵ କ'ଣ, କିପରି ଭାବରେ ସେ କଥା ମାର୍କଣ୍ଡ ପୁରାଣରେ ମଧ୍ୟ ଲେଖାଗଲା। ନୀଳଚକ୍ର, ନୀଳଚକ୍ରେ ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା। ସେ ନୀଳଚକ୍ରର ଦର୍ଶନ କରୁଛନ୍ତି ଆଜ୍ଞା। ଗୋଟିଏ କଥା ମନେ ପଡ଼ିଯାଇଥାଏ ମହାପ୍ରଭୁଙ୍କର, ଏଇ ନୀଳଚକ୍ର ଉପରେ ନାଲିଆ ବାନା ଧନ ଦେଖେ ତାକୁ, ଏ ନାଲିଆ ବାନାଟିଏ ଉଡ଼ୁଛି। ଗୁରୁବାର ପୁଣି ଚେଞ୍ଜ ହେଲା ବେଳକୁ କେଉଁ ରଙ୍ଗ ଧାରଣ ହେବ କିଏ ବା କହିପାରିବ, ତାଙ୍କ ଇଚ୍ଛା। ମହାପ୍ରଭୁଙ୍କର ଏ ବାନାକୁ ଦେଖିଦେଲେ ଦୂର ଦୂରାନ୍ତରୁ ଏ ଭାବ ଆସିଥାଏ, ମହାପ୍ରଭୁ ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି। ସେଥିପାଇଁ ତ ଭକ୍ତଟିଏ ଯେତେବେଳେ ଆଜ୍ଞା ଆସେ, ଅଧା ବାଟରୁ ଦେଖିଦିଏ ମହାପ୍ରଭୁଙ୍କର ଏଇ ପତିତ ପାବନ ବାନା, ସେତେବେଳେ କ'ଣ ଆସେ ନା ଚିନ୍ତା ଆସେ, ମହାପ୍ରଭୁ ମୋତେ ହାତ ଠାରି ଡାକୁଛନ୍ତି ଆଜ୍ଞା। ଏ ବାନା ଯେତେବେଳେ ଆଗ ପଛ ହୋଇଥାଏ, ସେ କହିଥାଏ ଆସ ଆସ ବୋଲି ପତିତମାନଙ୍କୁ ଡାକୁଅଛି। ସେ ତ କାଳିଆ ଅନା, କାଳିଆ ସୁନା ଅନେଇ ଡାକୁଛି ଆଜ୍ଞା, ଆସନ୍ତୁ ଆସନ୍ତୁ ଜଲ୍ଦି ଆସନ୍ତୁ। ଭକ୍ତବୃନ୍ଦମାନେ ଯେପରି ଭାବରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେଭଳି ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ। ଆଉ ଗୁରୁବାରରେ ଅନେକ ମଧ୍ୟ ଆପଣମାନେ ମଧ୍ୟ ସମସ୍ତେ କିଏ ସମ୍ପୂର୍ଣ୍ଣ ଭାବରେ ଆହାର ଶୁଦ୍ଧତା କରିଥାଏ ତ କିଏ ମଧ୍ୟ ଆହାର ସହିତ ସମସ୍ତ ପ୍ରକାରର ଆଚାର ବ୍ୟବହାରକୁ ମଧ୍ୟ ଶୁଦ୍ଧତା କରିଥାଏ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି ହେବା ପାଇଁ। ଆଉ କେହି କେହି ମଧ୍ୟ ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁକୁ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କୁ ମଧ୍ୟ ଭଜନ କରନ୍ତି, କାହିଁକିନା ସଦା ସେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଥାନ୍ତି, କିଛି ତ ଉପାୟ ବତେଇ ଦେବେ ନା ମହାପ୍ରଭୁଙ୍କୁ ପାଇବାର। ସେଥିପାଇଁ ମଧ୍ୟ ଉପାୟ ଯଦି ପାଇବାର ଅଛି ତାହେଲେ ମାଆଙ୍କୁ ମଧ୍ୟ ଡାକନ୍ତୁ, ଆଉ ମାଆଙ୍କୁ ଡାକି ସେ ଉପାୟକୁ ଗ୍ରହଣ କରନ୍ତୁ। ଭକ୍ତ ହୋଇ ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ସଦାସର୍ବଦା ଦେଖୁଥାନ୍ତୁ। ଅରୁଣ ସ୍ତମ୍ଭର ଦୃଶ୍ୟ, ପତିତପାବନଙ୍କର ମଧ୍ୟ ଅପୂର୍ବ ଭାବର ସହିତ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦୁରୁ ଆସନ୍ତୁ ସେଇ ମଧୁରାତୀତ ମଧୁର, କୋମଳାତୀତ କୋମଳ ସେଇ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଯିବା ପୂର୍ବରୁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା। କଳିଯୁଗ କେବଳ ନାମ ଆଧାରା। ଏଇ ନ୍ୟାୟରେ ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।